ରାଉରକେଲା ଆଇଜିଏଚ୍ରେ ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ପ୍ଲାଜମା ବ୍ୟାଙ୍କ। ଅପରାହ୍ନ 5ଟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରିବେ। ଯେଉଁ କରୋନା ପଜିଟିଭ୍ ସୁସ୍ଥ ହୋଇ ଘରକୁ ଫେରିଛନ୍ତି, ସେମାନେ ପ୍ଲାଜମା ଦାନ କରିବେ। କରୋନା ଚିକିତ୍ସା ପାଇଁ ପ୍ଲାଜମା ଥେରାପି ସୁଫଳ ଆଣିବା ପରେ ଏହାକୁ ନେଇ ଆଶା ବଢ଼ିଛି। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କର୍ମଚାରୀ ସୀମାଞ୍ଚଳ ଗୌଡ଼ଙ୍କ ପରିବାର ସୁସ୍ଥ ହେବା ପରେ ପ୍ଲାଜମା ଦାନ ପାଇଁ ପ୍ରସ୍ତୁତ ହୋଇଛନ୍ତି। ଏନେଇ ସମସ୍ତ ପରୀକ୍ଷା ନିରୀକ୍ଷା ସରିଛି। ସେମାନେ ଆଜି ପ୍ଲାଜମା ଦାନ କରିବେ। ଆଜି ପ୍ରଥମ ଦିନରେ 35 ଜଣ ବ୍ୟକ୍ତି ପ୍ଲାଜମା ଦାନ କରିବା ନେଇ ତାଲିକା ପ୍ରସ୍ତୁତ ହୋଇଛି।
ପ୍ଲାଜମା ଥେରାପି ଦେବା ପାଇଁ ଆଇଜିଏଚ୍ରେ ନୂଆ ଭାବେ ପ୍ଲାଜମା ଥେରାପି ସେଣ୍ଟର ଇନାଗୁରେଟ୍ ହେବାର ଥିଲା, ତ ସେଇଟା ହେବ। ମୁଁ ଡକ୍ଟରଙ୍କ ସହିତ କଥାବାର୍ତ୍ତା କରିଛି, ମୁଁ ପ୍ଲାଜମା ଦେବା ପାଇଁ ରେଡ଼ି। ଆଉ ମୁଁ ଅଲରେଡ଼ି ଟେଷ୍ଟ ଫେଷ୍ଟ କରିଦେଇଛି, ତ ମୁଁ ଡକ୍ଟରଙ୍କ କହିବା ଅନୁସାରେ ମୁଁ ପ୍ଲାଜମା ଦେବା ପାଇଁ ଯୋଗ୍ୟ।
ଏ ପ୍ରସଙ୍ଗରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରାଉରକେଲା ପ୍ରତିନିଧି ଅଶୋକ ଦାସ। ଅଶୋକ, ଯେଉଁଭଳି ଭାବରେ ପ୍ଲାଜମା ଥେରାପିକୁ ନେଇ ଗୋଟେ ପ୍ରକାର ଆଶା ସଞ୍ଚାର ହୋଇଛି, ଏହାକୁ ନେଇ ରାଉରକେଲାରେ ବର୍ତ୍ତମାନ ତୃତୀୟ ପ୍ଲାଜମା ବ୍ୟାଙ୍କ ଖୋଲିବାକୁ ଯାଉଛି ଆଜି ଅପରାହ୍ନ 5ଟା ସମୟରେ। କାରଣ ପୂର୍ବରୁ ସମସ୍ତେ ଜାଣିଛନ୍ତି, କଟକ ଏସ୍ସିବିରେ ଏବଂ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ପ୍ଲାଜମା ବ୍ୟାଙ୍କ ହୋଇସାରିଛି ଏବଂ ବର୍ତ୍ତମାନ ରାଉରକେଲାରେ ପ୍ଲାଜମା ବ୍ୟାଙ୍କର ଉଦ୍ଘାଟନ ହେବାକୁ ଯାଉଛି। କ'ଣ ସବୁ ପ୍ରସ୍ତୁତି?
ଦେଖନ୍ତୁ, ଯେହେତୁ 4 ଦିନ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ ରାଉରକେଲା ଆଇଜିଏଚ୍ ରେ, ଅର୍ଥାତ୍ ଇସ୍ପାତ ଜେନେରାଲ ହସ୍ପିଟାଲରେ ପ୍ଲାଜମା ବ୍ୟାଙ୍କ ପ୍ରତିଷ୍ଠା ହେବ ଏବଂ ଆଜି ସମସ୍ତ ପ୍ରତିଷ୍ଠା ପ୍ରକ୍ରିୟା ସରିଯାଇଛି। ଆଜି ଅପରାହ୍ନ 5ଟା ବେଳକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସ ମାଧ୍ୟମରେ ଉଦ୍ଘାଟନ କରିବେ ଏବଂ ଆଇଜିଏଚ୍ ରହିବେ, ସୁନ୍ଦରଗଡ଼ ଜିଲ୍ଲାପାଳ ରହିବେ। ସୁନ୍ଦରଗଡ଼ ଜିଲ୍ଲାରେ ଯେଭଳି ଭାବରେ କରୋନା ପଜିଟିଭ ସଂଖ୍ୟା ବଢୁଛି, ତାକୁ ନଜର ରଖି ଏହି ବ୍ୟବସ୍ଥା କରାଯାଇଛି। ଏବଂ ସବୁଠୁ ବଡ କଥା ଯେ ସମସ୍ତେ ସ୍ୱଇଚ୍ଛା ଭାବରେ ଆସି ପ୍ଲାଜମା ପ୍ରଦାନ କରିବା ପାଇଁ ପ୍ରସ୍ତୁତ ଅଛନ୍ତି, ଯେଉଁମାନେ ସୁସ୍ଥ ହେଇକି ଘରକୁ ଫେରିଛନ୍ତି। ଯାହାକି ଗୋଟେ ଆମେ ଆପଣଙ୍କୁ ଦେଖାଉଥିଲୁ ଯେ ଯୋଉ ପରିବାର, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଗୋଟେ ପରିବାର ସୁସ୍ଥ ହେଇ ଘରକୁ ଫେରିଲା ପରେ ସେ ସ୍ୱଇଚ୍ଛା ଭାବରେ ଯାଇକି ସମସ୍ତ ପରୀକ୍ଷା ଦେଇ ସାରିଛନ୍ତି ଏବଂ କହିଛନ୍ତି ଯେ ମୁଁ ପ୍ଲାଜମା ପ୍ରଦାନ କରିବି। ଏବଂ ସେଭଳିଆ ସୁନ୍ଦରଗଡ଼ ଅଞ୍ଚଳରୁ 10 ଜଣ ଦଉଛନ୍ତି, ପ୍ଲାଜମା ପ୍ରଦାନ କରିବେ ଏବଂ ରାଉରକେଲାରୁ 25 ଜଣ, ଅର୍ଥାତ୍ ସମୁଦାୟ ମିଶି 35 ଜଣ ଆଜି ପ୍ରଥମ ପର୍ଯ୍ୟାୟରେ ଦାନ କରିବେ ପ୍ଲାଜମା।
ନିହାତି ଭାବରେ।
ମଧୁ।
ବହୁତ ବହୁତ ଧନ୍ୟବାଦ। ଅଶୋକ ରହିଥିଲା ପ୍ରତିନିଧି, ଯେ ପ୍ରସଙ୍ଗରେ ଅଧିକ ସୂଚନା ଦେଉଛନ୍ତି କି ପ୍ଲାଜମା ଥେରାପିକୁ ନେଇ ଯେଉଁଭଳି ଭାବରେ ଗୋଟେ ପ୍ରକାର ଆଶା ସଞ୍ଚାର ହୋଇଛି, କାରଣ କୌଣସି ପ୍ରକାର ମେଡିସିନ, ଭ୍ୟାକ୍ସିନ୍ ବର୍ତ୍ତମାନ ସମୟରେ ଯେତେବେଳେ ନାହିଁ, ସେତେବେଳେ କିନ୍ତୁ ଗୁରୁତର ରୋଗୀଙ୍କ କ୍ଷେତ୍ରରେ ପ୍ଲାଜମା ଥେରାପି ବହୁତ କାମ ଦେଉଛି। ଏହାକୁ ନେଇ ଆମର ରାଜ୍ୟର ବିଭିନ୍ନ ହସ୍ପିଟାଲରେ ପ୍ଲାଜମା ବ୍ୟାଙ୍କ ସ୍ଥାପନ କରାଯାଉଛି। କଟକ ଏସ୍ସିବିରେ ଏବଂ କ୍ୟାପିଟାଲ ହସ୍ପିଟାଲରେ ମଧ୍ୟ କରାଯାଇଥିଲା ଏବଂ ବର୍ତ୍ତମାନ ରାଉରକେଲା ଆଇଜିଏଚ୍ରେ ହେବାକୁ ଯାଉଛି। ଏହାପରେ ବୁର୍ଲା ଭୀମସାରେ ମଧ୍ୟ କରାଯିବ ଏବଂ ଏହାକୁ ନେଇ ଗୋଟେ ପ୍ରକାର ଆଶାବାଦୀ ରହୁଛନ୍ତି ସମସ୍ତେ।